بسم الله الرحمن الرحيم. الحمد لله.
Salepur block Hindu ସଂଖ୍ୟା ସେଲ୍ ତରଫରୁ ସାଲେପୁର ହାଇସ୍କୁଲ ପଡ଼ିଆରେ ଇଦ୍ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ପୂର୍ବତନ ଉପାଧ୍ୟକ୍ଷ ରମେଶ ଜେନା ପ୍ରମୁଖଙ୍କ ସହ କଟକ ଜିଲ୍ଲା ମାଇନର ସେଲ୍ କମିଟି ସଭ୍ୟ ଶେଖ ସମିମ ଅକ୍ତର ଅଲି ବିଧାୟକଙ୍କୁ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିଥିଲେ ଏବଂ ବହୁ ସଂଖ୍ୟା ସେଲର ମଲାଲାଙ୍କୁ ମାନପତ୍ର, ଉତ୍ତରୀୟ, ଫୁଲତୋଡ଼ା ଦେଇଥିଲେ। ଅଭିଭାଷଣରେ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଜଣେ ଓଡ଼ିଆ ହୋଇ ଜଣେ ମୁସଲିମ ରୋଷେଇ କରି ଖାଇବାକୁ ଦେଉଥିଲେ ଏବଂ ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ବି ଖାଇଛନ୍ତି। ଏ ସଂଖ୍ୟା ସେଲ୍ ସଭାରେ ବହୁ ବିଜେଡି କର୍ମୀ ଏବଂ ବହୁ ମୌଲାନା ଯୋଗଦାନ କରିଥିଲେ।
ଆଜି ସାଲେପୁର ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ର ତରଫରୁ ଇଦ୍ ମିଲନ ଉତ୍ସବ ପାଳନ କରାଯାଇଥିଲା ଏବଂ ଆପଣମାନେ ଜାଣିଛନ୍ତି, ସାଲେପୁର ଅଞ୍ଚଳ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଭାଇଚାରା ଥାଏ, ଏକତା ଥାଏ, ଶାନ୍ତି ଥାଏ। ଏଠି ମଧ୍ୟ ହିନ୍ଦୁମାନେ ଯେତେବେଳେ ସରସ୍ୱତୀ ପୂଜା, ଗଣେଶ ପୂଜା କରନ୍ତି, ମୁସଲମାନ ଭାଇ ଯୋଗ ଦିଅନ୍ତି। ଯେତେବେଳେ ଇଦ୍ ପର୍ବ ପାଳନ କରାଯାଏ, ହିନ୍ଦୁ ଭାଇମାନେ ମଧ୍ୟ ଯୋଗ ଦିଅନ୍ତି। ମୁଁ ଆଜି ସମସ୍ତ ମୁସଲମାନଙ୍କୁ ନିବେଦନ କରିବି, ଏ ଯେଉଁ ଭାଇଚାରା ଆମ ଭିତରେ ଅଛି ଏବଂ ସମସ୍ତଙ୍କ ସହଯୋଗରେ ଆମେ କିପରି ଭାବେ ସାଲେପୁର ବିକାଶକୁ ଆଗକୁ ନେବା, ମିଳିତ ସହଯୋଗରେ ସାଲେପୁର ଅଞ୍ଚଳ ଶାନ୍ତିର ଅଞ୍ଚଳ, ଭାଇଚାରା ଅଞ୍ଚଳ ହେବ ଏବଂ ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେବ। ଆମ ଭିତରେ ଏକାଠି ରହିବା, ସାଲେପୁରକୁ ଆଗକୁ ନେବା। ଦେଖନ୍ତୁ, 19 ମସିହାରେ ମୁସଲମାନ ଭାଇମାନେ ନିଶ୍ଚିନ୍ତ ଭାବରେ ସମର୍ଥନ ଆଶୀର୍ବାଦ କରିଥିଲେ ଏବଂ ଆଗାମୀ ତା 4 ବର୍ଷ ଭିତରେ ମୁଁ ସବୁବେଳେ ଚେଷ୍ଟା କରିଛି, ତାଙ୍କ ସମସ୍ୟା ସାମିଲ ହେଇଛି, ସମାଧାନ କରିଛି। ଏ ଅଞ୍ଚଳ ଇଦଗାହ, ମସଜିଦ, କବରସ୍ଥାନ, ମଦ୍ରାସାର ମଧ୍ୟ ବିକାଶ ଆମେ କରିଛୁ। ମୋର ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ସମର୍ଥନ ଅତୁଟ ରହିବ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।